ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଶୁଭଶ୍ରୀ ମହାପାତ୍ର ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏହି ଭିଡ଼ିଓରେ ମୁଁ ନେଇ ଆସିଛି ବାର୍ଷିକ ଉତ୍ସବ ଭାଷଣ। ଆସନ୍ତୁ ଭାଷଣଟି ଶୁଣିବା। ବାର୍ଷିକ ଉତ୍ସବ ଭାଷଣ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ। ଶୁଭ ସନ୍ଧ୍ୟା, ଶୁଭ ଦିନ। ସମ୍ମାନୀୟ ପରମ ପୂଜ୍ୟ ମୁଖ୍ୟ ଅତିଥି, ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନୀୟ ଅଭିଭାବକ ବୃନ୍ଦ, ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ମୋର କୁନି କୁନି ପିଲାମାନେ, ଆଜିର ଏହି ପବିତ୍ର ବାର୍ଷିକ ଉତ୍ସବର ଶୁଭ ଅବସରରେ ଏହି ମହାନ ମଞ୍ଚ ଉପରେ ଠିଆ ହୋଇ ଆପଣ ସମସ୍ତଙ୍କୁ ମୋର ହୃଦୟରୁ କିଛି କଥା କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗର୍ବିତ ଏବଂ ଭାଗ୍ୟବାନ ମନେ କରୁଛି। ପିଲେ, ତୁମେ ସବୁ କେମିତି ଅଛ? ସମସ୍ତେ ଆଜି କେତେ ମାତ୍ରାରେ ଖୁସି ଅଛ? ଆରେ, ଖୁସି ଅଛ ତ? ହଉ, ତେବେ ଠିକ୍ ଅଛି। ଆପଣମାନେ ଜାଣିଛନ୍ତି, ଶିକ୍ଷକମାନେ ଭାଷଣ ଦେବାକୁ ଭଲ ପାଆନ୍ତି, କିନ୍ତୁ ପିଲାମାନେ ଭାଷଣ ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ମୁଁ ଜାଣିଛି ତୁମମାନଙ୍କର ମୋ ଭାଷଣ ଉପରେ ବିଲକୁଲ ମନ ନାହିଁ। ତୁମମାନଙ୍କର ମନ ତ ନାଚ ଗୀତ ଏବଂ ତାପରେ ମିଳିବାକୁ ଥିବା ପୁରସ୍କାର ଉପରେ ଅଛି। କ'ଣ ପିଲେ, ଠିକ୍ କହିଲି ତ? ତେଣୁ ମୁଁ ଅଧିକ ସମୟ ନେବି ନାହିଁ। ମୁଁ ଅନୁରୋଧ କରିବି ଯେ ଏହାକୁ ଅତି କମ୍ରେ 2 ମିନିଟ୍ ଶୁଣନ୍ତୁ, କାରଣ ଏହି କଥା ଗୁଡ଼ିକ କେବଳ ଭାଷଣ ନୁହେଁ, ଏହା ହେଉଛି ଜଣେ ଶିକ୍ଷକର ହୃଦୟରୁ ବାହାରିଥିବା ଅନୁଭୂତିର ସାର। ଆଜିର ଏହି ଉତ୍ସବ କେବଳ ଗୋଟିଏ ବର୍ଷର ଶେଷ ନୁହେଁ, ଏହା ହେଉଛି ଆମ ସଫଳତା, ଆମ କଠିନ ପରିଶ୍ରମ ଏବଂ ଆମ ସ୍ୱପ୍ନର ଏକ ଉଜ୍ଜଳ ପ୍ରମାଣପତ୍ର। ଶିକ୍ଷା କେବଳ ମାର୍କ କିମ୍ବା ଶ୍ରେଣୀରେ ପ୍ରଥମ ହେବା ନୁହେଁ। ଶିକ୍ଷା ହେଉଛି ଚରିତ୍ର ଗଠନ, ଯାହା ଆମକୁ ଭଲ ମଣିଷଟିଏ କରି ଗଢ଼େ। ଆତ୍ମବିଶ୍ୱାସର ଭିତ୍ତି, ଯାହା ଆମକୁ ଆଗକୁ ବଢ଼ିବାକୁ ସାହସ ଦିଏ। ଭବିଷ୍ୟତର ଆଲୋକ, ଯାହା ଆମ ଜୀବନରେ ଅନ୍ଧକାରକୁ ଦୂର କରେ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଶିକ୍ଷକମାନେ ତୁମମାନଙ୍କୁ ଭବିଷ୍ୟତର କାରିଗର ଭାବରେ ଦେଖୁ। ତୁମେମାନେ ହେଉଛ ଆମ ଦେଶର ମୂଳଦୁଆ। ଏହି ମୂଳଦୁଆ ଯେତେ ମଜବୁତ ହେବ, ଦେଶର ଭବିଷ୍ୟତ ସେତେ ସୁଦୃଢ଼ ହେବ। ଆଜି ମୁଁ ବିଶେଷ ଭାବରେ ଅଭିଭାବକଙ୍କ ବୃନ୍ଦକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ହେଉଛନ୍ତି ଆମ ଶିକ୍ଷାନୁଷ୍ଠାନର ଇନଭିଜିବଲ୍ ପିଲର, ଅର୍ଥାତ୍ ଅଦୃଶ୍ୟ ସ୍ତମ୍ଭ। ପିଲାମାନଙ୍କର ସଫଳତା ପାଇଁ ତିନୋଟି ମୁଖ୍ୟ ଶକ୍ତି କାମ କରେ। ଏକ, ପିଲା ନିଜେ, ଯାହାର ଇଚ୍ଛା ଏବଂ କଠିନ ପରିଶ୍ରମ। ଦୁଇ, ଶିକ୍ଷକ, ଯିଏ ଉଚିତ ମାର୍ଗଦର୍ଶନ ଏବଂ ପ୍ରେରଣା ଦିଏ। ତିନି, ଅଭିଭାବକ, ଯିଏ ଘରେ ସ୍ନେହ, ଶୃଙ୍ଖଳା ଏବଂ ଉତ୍ସାହର ବାତାବରଣ ସୃଷ୍ଟି କରେ। ପିଲାଟିର ସଫଳତା ପାଇଁ ଆମେ ଉଭୟ ଶିକ୍ଷକ ଏବଂ ଅଭିଭାବକ ହାତରେ ହାତ ମିଶାଇ ଚାଲିବାକୁ ପଡ଼ିବ। ଆପଣଙ୍କର ବିଶ୍ୱାସ ହିଁ ଆମକୁ ଆହୁରି ଭଲ ଭାବରେ ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ ଶକ୍ତି ଯୋଗାଏ। ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆପଣମାନେ କେବଳ ଶିକ୍ଷା ପ୍ରଦାନ କରନ୍ତି ନାହିଁ, ଆପଣମାନେ ପ୍ରତ୍ୟେକ ଦିନ ତ୍ୟାଗ, ସମର୍ପଣ ଏବଂ ଧୈର୍ଯ୍ୟର ଉଦାହରଣ ସୃଷ୍ଟି କରନ୍ତି। ଆପଣଙ୍କ ପ୍ରତି ମୋର ଅଶେଷ ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ପିଲାମାନେ, ଆଜି ମୁଁ ତୁମମାନଙ୍କୁ କେବଳ ପାଠ ପଢ଼ିବାକୁ କହିବି ନାହିଁ। ତୁମକୁ ଆଜି ତିନୋଟି ଜିନିଷ ଶିଖିବାକୁ କହିବି, ଯାହା ତୁମକୁ ଜୀବନରେ ବଡ଼ ସଫଳ ମଣିଷ କରି ଗଢ଼ି ତୋଳିବ। Number 1, learn from failure, ଅର୍ଥାତ୍ ବିଫଳତାରୁ ଶିଖ। ବିଫଳତା ଜୀବନରେ ଶେଷ ନୁହେଁ। ଯଦି ତୁମେ ପରୀକ୍ଷାରେ କମ୍ ମାର୍କ ରଖିଛ କିମ୍ବା କୌଣସି କାର୍ଯ୍ୟରେ ହାରିଯାଇଛ, ତେବେ ଖୁସି ହୁଅ, କାରଣ ତୁମର ଅଭିଜ୍ଞତା ଆହୁରି ଟିକିଏ ବଢ଼ିଗଲା। ଜଣେ ବ୍ୟକ୍ତି ବାରମ୍ବାର ଭୁଲ କଲେ ବି ଠିକ୍ ମାର୍ଗ ଖୋଜି ପାଇବ, କିନ୍ତୁ ଯିଏ କେବେ ଭୁଲ କରିନାହିଁ, ସେ କେବେ କିଛି ନୂଆ ଶିଖିନାହିଁ। ତେଣୁ ଡର ନାହିଁ, ବରଂ ଉଠ, ପୁଣି ଚେଷ୍ଟା କର। ନମ୍ବର 2, କ୍ୱେଶ୍ଚନ୍ ଏଭ୍ରିଥିଙ୍ଗ, ଅର୍ଥାତ୍ ପ୍ରଶ୍ନ ପଚାର। ଜଣେ ଶିକ୍ଷକ ଭାବରେ ମୁଁ ଚାହେଁ ତୁମେମାନେ ଜିଜ୍ଞାସୁ ହୁଅ। କାହିଁକି, କେମିତି, କେବେ, ଏହି ପ୍ରଶ୍ନ ଗୁଡ଼ିକ ହିଁ ବିଜ୍ଞାନ, ଜ୍ଞାନ ଏବଂ ଉଦ୍ଭାବନର ମୂଳଦୁଆ। ତୁମର ଶିକ୍ଷକ କିମ୍ବା ଅଭିଭାବକଙ୍କୁ ପ୍ରଶ୍ନ ପଚାରିବାକୁ କେବେ ଡର ନାହିଁ, କାରଣ ତୁମର ପ୍ରତ୍ୟେକ ପ୍ରଶ୍ନ ଭିତରେ ଲୁଚି ରହିଛି ତୁମର ଆଗାମୀ ବଡ଼ ଉତ୍ତର। Number 3, be kind and helpful, ଅର୍ଥାତ୍ ଅନ୍ୟର ସାହାଯ୍ୟ କର। ପିଲେ, ତୁମେ କେତେ ଜ୍ଞାନୀ ହେଲ ବା କେତେ ଧନୀ ହେଲ ତାହା ମୁଖ୍ୟ ନୁହେଁ, ତୁମେ କେତେ ଭଲ ମଣିଷଟିଏ ହେଲ ତାହା ହିଁ ମୁଖ୍ୟ। ପରସ୍ପରକୁ ସାହାଯ୍ୟ କର। ବିଦ୍ୟାଳୟରେ ତୁମର ସାଙ୍ଗର ଆବଶ୍ୟକତା ସମୟରେ ତା ସହିତ ଠିଆ ହୁଅ। ସମାଜରେ ଦୁର୍ବଳ ଲୋକଙ୍କୁ ସହଯୋଗ କର, କାରଣ ଶେଷରେ ତୁମର ଦୟାଳୁ ହୃଦୟ ହିଁ ଦୁନିଆକୁ ବଦଳାଇବ। ଆଉ ବେଶୀ କିଛି କହି ସମୟ ନେବାକୁ ମୁଁ ଚାହିଁବି ନାହିଁ। ପିଲାଙ୍କ ଖୁସିରେ ହିଁ ମୋର ଖୁସି। ଆଜିର ଏହି ଉତ୍ସବରେ ଯେଉଁମାନେ ପୁରସ୍କାର ପାଇବେ, ସେମାନଙ୍କୁ ମୋର ଅନେକ ଶୁଭେଚ୍ଛା। ମନେ ରଖ, ଏହି ପୁରସ୍କାର କେବଳ ଗୋଟିଏ କାର୍ଯ୍ୟର ସଫଳତା, ଏହା ସମସ୍ତ ଜୀବନର ସଫଳତା ନୁହେଁ। ଯେଉଁମାନେ ପୁରସ୍କାର ପାଇଲେ ନାହିଁ, ସେମାନେ ନିରାଶ ହୁଅ ନାହିଁ। ତୁମର କଠିନ ପରିଶ୍ରମରେ ଆହୁରି ଦମ୍ଭ ଭର। ତୁମେ ସମସ୍ତେ ମୋ ଆଖିର ବିଜେତା। ଆସନ୍ତୁ, ଆଜି ଆମେ ସମସ୍ତେ ଏକାଠି ଶପଥ ନେବା ଯେ ଆମେ ଏହି ଶିକ୍ଷାନୁଷ୍ଠାନର ଗୌରବକୁ ଆହୁରି ଆଗକୁ ନେଇଯିବା। ଶିକ୍ଷକ ଓ ଅଭିଭାବକ ମିଶି ସ୍ନେହ ଓ ଶୃଙ୍ଖଳାର ଏକ ସୁନ୍ଦର ବାତାବରଣ ସୃଷ୍ଟି କରିବା। ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଉତ୍ସବର ଶୁଭକାମନା ସହିତ ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଶା କରୁଛି ଭାଷଣଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଚାହିଁଲେ ଏହି ଭାଷଣଟିକୁ ବଢ଼େଇକି, କମେଇକି, ଯେମିତି କରିକି ବି ଟିକେ ବଦଳେଇକି ଲେଖିକି କହିପାରିବେ। ରୁହନ୍ତୁ, ରୁହନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲିଗଲି।
ଏ ଲେଖା ଗୁଡ଼ିକ ମୁଁ ଗୋଟେ PDF କରିଦେଇଛି। ସେ PDFର ଲିଙ୍କଟା ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଦେଇଦେଇଛି ଆଉ କମେଣ୍ଟଟା ବି ପିନ୍ କରିଦେଇଛି। କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ, ଯାହାଫଳରେ ଆପଣଙ୍କୁ ଏଇ ଭାଷଣ ଗୁଡ଼ିକୁ ଖାତାରେ ଆଉ ଥରେ ଲେଖିବାକୁ ପଡ଼ିବନି ଆଉ ସହଜରେ ବି ଆପଣମାନେ ଦେଖିକି ପ୍ରିପେୟାର ହେଇପାରିବେ। ଆଉ ସର୍ବଶେଷରେ ଆପଣମାନଙ୍କୁ କେବଳ ଏତିକି କହିବାକୁ ଚାହିଁବି, ଏତିକି ଅନୁରୋଧ ରଖିବି କି ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟିଏ ଲାଇକ୍ଟେ ଅବଶ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।